ମହିଳା ଧରିଲେ ଅସ୍ତ୍ର। ତେବେ କେଉଁ ଦେଶରେ ମହିଳାମାନେ ଅସ୍ତ୍ର ଧରିଛନ୍ତି, ସେ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେବେ ଆଫଗାନୀ ମହିଳାମାନେ ଆଫଗାନିସ୍ତାନରେ ଅସ୍ତ୍ର ଧରିଥିବାର କଥା ସାମ୍ନାକୁ ଆସିଛି। ଯେତେବେଳେ ଆମେ ଆଫଗାନିସ୍ତାନର କଥା କହୁଛୁ, ସେହି ସମୟରେ ତାଲିବାନୀ ଶାସନର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଜାଣିଛନ୍ତି ଯେ ଯେଉଁ ଦିନଠାରୁ ଆଫଗାନିସ୍ତାନରେ ଆମେରିକା ନିଜର ସେନା ପ୍ରତ୍ୟାହୃତ କରିବା ଆରମ୍ଭ କରିଛି, ସେହି ଦିନଠାରୁ ତାଲିବାନୀମାନେ ଧୀରେ ଧୀରେ ଆଫଗାନିସ୍ତାନର ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିବା ଆରମ୍ଭ କରିଦେଲେଣି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଫଗାନିସ୍ତାନର 85% ଅଞ୍ଚଳକୁ ଦଖଲ କରିସାରିଲେଣି ତାଲିବାନୀମାନେ। ତେବେ ଏବେ ତାଲିବାନୀମାନଙ୍କର କୌଣସି ପ୍ରକାର ଜିନିଷକୁ ଆଫଗାନୀ ମହିଳାମାନେ ସହିବେ ନାହିଁ ବୋଲି ସିଧାସଳଖ ଭାବରେ କହିଦେଇଛନ୍ତି ଏବଂ ଗତ ସପ୍ତାହରେ ଅନେକ ଆଫଗାନୀ ମହିଳା ରାଇଫଲ ଧରି, ଅସ୍ତ୍ର ଧରି ବାହାରକୁ ବାହାରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ ଏବଂ ନାରା ଦେଇଥିଲେ ଯେ ସେମାନେ ତାଲିବାନୀ ଶିକ୍ଷା ଏବଂ ତାଲିବାନୀ ଯେଉଁ ପରାଧୀନତା ରଖିଛନ୍ତି, ତାଲିବାନୀ ପୋଷାକ ଯେଉଁ ରହିଛନ୍ତି, ସେ ସବୁ ଭିତରେ ବାନ୍ଧି ହୋଇ ରହିବେ ନାହିଁ। ସେମାନେ ସେମାନଙ୍କର ସ୍ୱାଧୀନତା ପାଇଁ କଥା କହିବେ, ସେମାନଙ୍କର ଶିକ୍ଷା ପାଇଁ କଥା କହିବେ ଏବଂ ସେମାନଙ୍କର ପୋଷାକ ପାଇଁ ମଧ୍ୟ କଥା କହିବେ। ତେବେ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ କିପରି ସାଧାରଣ ଲୋକ ଏବଂ ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସେମାନଙ୍କୁ ସେମାନେ କିପରି ଶକ୍ତି ଯୋଗାଇବେ, ସେ ପ୍ରକାରର ଗୋଟିଏ ଉଦାହରଣ ମଧ୍ୟ ସେମାନେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେବେ ତାଲିବାନୀମାନେ ଗୋଟିଏ ରକ୍ତରଞ୍ଜିତ ପରିସ୍ଥିତି ସୃଷ୍ଟି କରିଛନ୍ତି ଆଫଗାନିସ୍ତାନରେ। ଆଫଗାନିସ୍ତାନରେ ଗତ ଏପ୍ରିଲ ମାସଠାରୁ ଏବେ ପର୍ଯ୍ୟନ୍ତ 3600 ସାଧାରଣ ଲୋକଙ୍କର ହତ୍ୟା କରିସାରିଲେଣି ତାଲିବାନୀମାନେ ଏବଂ 1000 ଜଣ ଯବାନ ସେଠାରେ ମୃତ୍ୟୁବରଣ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ମହିଳାମାନେ ଗନ୍ ଧରି, ରାଇଫଲ ଧରି, ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଲିବାନୀ ଶାସନ ଏବଂ ତାଲିବାନୀ ପରାଧୀନତା ବିରୋଧରେ ସ୍ୱର ଉତ୍ତୋଳନ କରି ମହିଳା ଶକ୍ତିଙ୍କୁ ସାରା ବିଶ୍ୱ ଆଗରେ ପରିପ୍ରକାଶ କରିଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାର ଫଟୋ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।